ପୁରା ପରିବାର ଲୋକଙ୍କ ସହ ପିକନିକ୍ ଯାଇଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ଏତେ ବର୍ଷ ପରେ ନିଜ ସୁଟିଂରୁ ସାମାନ୍ୟ ଫ୍ରି ହୋଇ ପରିବାର ଲୋକଙ୍କୁ ସମୟ ଦେଇଛନ୍ତି ବାବୁସାନ ମହାନ୍ତି। ଏତେ ବର୍ଷ ପରେ ପରିବାର ଲୋକଙ୍କ ସହ ଏକାଠି ନଜର ଆସୁଛନ୍ତି ବାବୁସାନ ମହାନ୍ତି। ତେବେ ପ୍ରଶ୍ନ ଉଠୁଛି, କେଉଁଠାକୁ ପିକନିକ୍ ମନାଇବାକୁ ଯାଇଛନ୍ତି, କ'ଣ ହୋଇଥିଲା ସେଠାରେ, କିପରି ସେମାନେ ଏନ୍ଜୟ କରିଥିଲେ ତାଙ୍କର ପିକନିକ୍କୁ, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବାବୁସାନ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ, ତାଙ୍କ ଫିଲ୍ମକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁପରଷ୍ଟାର ଚକୋଲେଟ୍ ହିରୋ ଅଭିନେତା ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ପ୍ରଥମ ଥର ପାଇଁ ରୋମିଓ ଦି ଲଭର ବୟ ମୁଭିରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ବାବୁସାନ ମହାନ୍ତି। ଆପଣମାନେ ସର୍ବଦା ବାବୁସାନ ମହାନ୍ତିଙ୍କ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ବାବୁସାନ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ସୁଟିଂ ପାଇଁ କେତେ ବି ବ୍ୟସ୍ତରେ ଥିଲେ ବାବୁସାନ ମହାନ୍ତି, କାରଣ ବର୍ତ୍ତମାନ ସମୟରେ ତାଙ୍କର ଅନେକ ସାରା ନୂଆ ଫିଲ୍ମ ଆସିସାରିଛି। ତେବେ ସୁଟିଂରୁ ସାମାନ୍ୟ ଫ୍ରି ହେବା ପରେ ଏବେ ପରିବାର ଲୋକଙ୍କ ସହ ପିକନିକ୍ ମନାଇବାକୁ ଯାଇଛନ୍ତି ବାବୁସାନ ମହାନ୍ତି, ଯେଉଁ ଫଟୋ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସ୍ତ୍ରୀଙ୍କ ସହ, ପୁଅଙ୍କ ସହ, ନିଜ ମା ବାପା ସମସ୍ତଙ୍କ ସହ ପିକନିକ୍ ମନାଇବାକୁ ଯାଇଛନ୍ତି ଅଭିନେତା ବାବୁସାନ ମହାନ୍ତି। ତେବେ ଦୀର୍ଘ ସମୟ ପରେ ପରିବାର ଲୋକଙ୍କ ସହ ପିକନିକ୍ ମନାଇ, ପରିବାର ଲୋକଙ୍କ ସହ ସମୟ ବିତାଇ ନିଜକୁ ବେଶ ଖୁସି ମନେ କରୁଛନ୍ତି ବାବୁସାନ ମହାନ୍ତି। ତେବେ ବାବୁସାନ ମହାନ୍ତିଙ୍କ କହିବା ଅନୁସାରେ ସେ ସବୁବେଳେ ସେ ସୁଟିଂ ସେଟ୍ରୁ ସାମାନ୍ୟ ଫ୍ରି ହେବା ମାତ୍ରକେ ହିଁ ପରିବାର ଲୋକଙ୍କ ସହ ସମୟ ବିତାଇବାକୁ ସେ ସବୁଠୁ ବେଶୀ ପସନ୍ଦ କରନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ବାବୁସାନ ମହାନ୍ତି ଆଉ ତାଙ୍କର କେଉଁ ଫିଲ୍ମଟି ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା କମେଣ୍ଟରେ ଜଣାଇ ବାବୁସାନ ମହାନ୍ତିଙ୍କ ଫ୍ୟାନ୍ ଥିଲେ ନିଶ୍ଚିତ ରୂପେ କମେଣ୍ଟ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks to all.